How to get sponsorship on YouTube. ୟୁଟ୍ୟୁବରେ ସ୍ପନ୍ସରସିପ୍ କେମିତି ମିଳେ? ଆପଣମାନେ ସମସ୍ତେ ଶୁଣିଥିବେ କି ୟୁଟ୍ୟୁବରେ ସ୍ପନ୍ସରସିପ୍ ମିଳେ ଏବଂ ସ୍ପନ୍ସରସିପ୍ରୁ ବହୁତ ସାରା ପଇସା ମଧ୍ୟ ମିଳେ। ଆପଣମାନେ ମଧ୍ୟ ବିଭିନ୍ନ ସାରା କ୍ରିଏଟରମାନଙ୍କ ଭିଡ଼ିଓରେ ଦେଖିଥିବେ, ଯେଉଁଠାରେ ସେମାନେ କୌଣସି ଆପ୍ଲିକେସନ୍, କୌଣସି ସର୍ଭିସ୍ କିମ୍ବା କୌଣସି ବ୍ରାଣ୍ଡର ପ୍ରମୋସନ୍ କରିଥାନ୍ତି। ଏବଂ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ନିଶ୍ଚୟ ଉଠିଥିବ କି ଆମେମାନେ କିଭଳି ଭାବେ ଆମ ଚ୍ୟାନେଲ୍ ପାଇଁ ସ୍ପନ୍ସରସିପ୍ ନେଇପାରିବା ଏବଂ ସ୍ପନ୍ସରସିପ୍ ନେବା ପାଇଁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ଆପଣମାନେ ଏଇ ଭିଡ଼ିଓ ପୂର୍ବରୁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ କ୍ରିଏଟରମାନେ କୁହନ୍ତି କି ଆପଣମାନଙ୍କୁ କିଭଳି ଭାବେ ସ୍ପନ୍ସରସିପ୍ ମିଳିବ। ବହୁତ ସାରା କ୍ରିଏଟର ଇଏ କୁହନ୍ତି କି ଆପଣଙ୍କୁ ସ୍ପନ୍ସରସିପ୍ ପାଇବା ପାଇଁ ହେଲେ ସେହି ବ୍ରାଣ୍ଡ ବା ସେହି କମ୍ପାନୀକୁ ଇମେଲ୍ ଲେଖିବା ପାଇଁ ପଡ଼ିଥାଏ ଏବଂ ଆଉ କିଛି ଭିଡ଼ିଓରେ କ୍ରିଏଟରମାନେ କୁହନ୍ତି କି ଆପଣଙ୍କୁ ସ୍ପନ୍ସରସିପ୍ ପାଇବା ପାଇଁ ହେଲେ ସେହି କମ୍ପାନୀ ବା ସେହି ବ୍ରାଣ୍ଡକୁ ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫଲୋ କରି ସେମାନଙ୍କୁ ଡିଏମ୍ ବା ମେସେଜ ମାଧ୍ୟମରେ ସ୍ପନ୍ସରସିପ୍ ମାଗିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର କ୍ରିଏଟର ବିଭିନ୍ନ ପ୍ରକାର ଭିଡ଼ିଓରେ ଅଲଗା ଅଲଗା ମତ ଦେଇଥାନ୍ତି, କିନ୍ତୁ ପ୍ରକୃତରେ ଏମିତି କେବେ ବି ସ୍ପନ୍ସରସିପ୍ ମିଳେ ନାହିଁ। ଆଜିର ଏହି ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ସ୍ପନ୍ସରସିପ୍ ବିଷୟରେ ଏ ଟୁ ଜେଡ୍ ସବୁକିଛି ଜାଣିପାରିବେ ଏବଂ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ ସ୍ପନ୍ସରସିପ୍ ମଧ୍ୟ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଆଉ ଟ୍ରିକ୍ ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ପ୍ରଥମେ ଆମେ ଜାଣିବା ସ୍ପନ୍ସରସିପ୍ କ'ଣ ଏବଂ କମ୍ପାନୀମାନେ ସ୍ପନ୍ସରସିପ୍ କ'ଣ ପାଇଁ ଦେଇଥାନ୍ତି। ସାଧାରଣତଃ କମ୍ପାନୀମାନେ ନିଜର ପ୍ରଡକ୍ଟ, ବ୍ରାଣ୍ଡ ଏବଂ ସର୍ଭିସକୁ ଅଧିକାଂଶ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସ୍ପନ୍ସରସିପ୍ର ସହାୟତା ନେଇଥାନ୍ତି। ସ୍ପନ୍ସରସିପ୍ ହେଉଛି ଏମିତି ଏକ ଜିନିଷ, ଯାହାକୁ କମ୍ପାନୀମାନେ ନିଜର ବ୍ରାଣ୍ଡ, ସର୍ଭିସ୍ ଏବଂ ପ୍ରଡକ୍ଟକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାର ବ୍ୟବହାର କରିଥାନ୍ତି। ଏବଂ ବର୍ତ୍ତମାନ ଆମେ ଜାଣିବା ସ୍ପନ୍ସରସିପ୍ କାହାକୁ ଦିଆଯାଏ। ସାଧାରଣତଃ ସ୍ପନ୍ସରସିପ୍ ଏଭଳି ଲୋକମାନଙ୍କୁ ଦିଆଯାଏ, ଯେଉଁମାନଙ୍କ ପାଖରେ ଅଡ଼ିଏନ୍ସ ବା ସେମାନଙ୍କର ଫ୍ୟାନ୍ ଫଲୋଇଂ ଅଧିକ ରହିଥାଏ। ସାଧାରଣତଃ ସ୍ପନ୍ସରସିପ୍ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯେମିତିକି ୟୁଟ୍ୟୁବର, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁମାନଙ୍କର ଅଧିକ ଫ୍ୟାନ୍ ଏବଂ ଫଲୋଅର ଅଧିକ ରହିଥାନ୍ତି, ସେମାନଙ୍କୁ ସ୍ପନ୍ସରସିପ୍ ଦିଆଯାଏ। ସେକେଣ୍ଡ ହେଉଛି ଷ୍ଟାର ବା ଆକ୍ଟର, ଥାର୍ଡ଼ ହେଉଛି କ୍ରିକେଟର। ଏଇଭଳି ବିଭିନ୍ନ ପ୍ରକାର ପପୁଲାର ସେଲିବ୍ରିଟି ଏବଂ ପପୁଲାର ଲୋକମାନଙ୍କୁ ସ୍ପନ୍ସରସିପ୍ ଦିଆଯାଇଥାଏ। ବର୍ତ୍ତମାନ ଆପଣ ଜାଣିପାରିଥିବେ ସ୍ପନ୍ସରସିପ୍ କ'ଣ ଏବଂ ସ୍ପନ୍ସରସିପ୍ କାହାକୁ କାହାକୁ ଦିଆଯାଏ। ଏବଂ ବର୍ତ୍ତମାନ ଆମେ ଜାଣିବା ସ୍ପନ୍ସରସିପ୍ କେତେ ପ୍ରକାର ରହିଥାଏ। କମ୍ପାନୀମାନଙ୍କର କଣ୍ଡିସନରେ ସ୍ପନ୍ସରସିପ୍ ବହୁତ ପ୍ରକାର ରହିଥାଏ। ବିଭିନ୍ନ ପ୍ରକାର କମ୍ପାନୀ ରହିଛନ୍ତି, ଯେଉଁମାନେ ନିଜର ପ୍ରଡକ୍ଟକୁ ପ୍ରମୋଟ୍ କରିବା ପାଇଁ ଇନଫ୍ଲୁଏନ୍ସରମାନଙ୍କୁ ଦେଇଥାନ୍ତି, ତାହା ସହିତ ଇନଫ୍ଲୁଏନ୍ସରମାନଙ୍କୁ ପଇସା ମଧ୍ୟ ଦେଇଥାନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ମୋବାଇଲ କମ୍ପାନୀ ରହିଛି ଏବଂ ସେହି କମ୍ପାନୀଟି ନିଜର ମୋବାଇଲ ଫୋନକୁ ପ୍ରମୋସନ୍ କରିବା ପାଇଁ ଗୋଟିଏ ୟୁଟ୍ୟୁବରକୁ ଦେଇଛନ୍ତି। ସେହି କମ୍ପାନୀଟି ଦୁଇଟି କଣ୍ଡିସନ ରଖିଥାଏ। ହେଇପାରେ ସେଇ କମ୍ପାନୀ ସେଇ ୟୁଟ୍ୟୁବରକୁ ପ୍ରମୋସନ୍ କରିବା ପାଇଁ ସେଇ ମୋବାଇଲଟିକୁ ଦେଇଥାନ୍ତି ଏବଂ ସେମାନଙ୍କୁ ଅନ୍ୟ କୌଣସି ବି ପଇସା ଦେଇନଥାନ୍ତି। ଏବଂ ସେକେଣ୍ଡ କଣ୍ଡିସନଟି ହେଉଛି, ସେଇ କମ୍ପାନୀ ସେଇ ୟୁଟ୍ୟୁବରକୁ ସେଇ ମୋବାଇଲ ଫୋନଟି ଦେବା ସହିତ ତାଙ୍କୁ କିଛି ପଇସା ମଧ୍ୟ ପ୍ରମୋସନ୍ ବାବଦରେ ଦେଇଥାନ୍ତି। ଏବଂ ତୃତୀୟ ପ୍ରକାରର ସ୍ପନ୍ସରସିପ୍ ହେଉଛି, ଏମିତି କିଛି କମ୍ପାନୀ ରହିଥାନ୍ତି, ଯେଉଁମାନେ କେବଳ ସେମାନଙ୍କର ସର୍ଭିସ୍ ଏବଂ ପ୍ରଡକ୍ଟକୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି ଏବଂ ପ୍ରମୋସନ୍ କରୁଥିବା ସେହି ଇନଫ୍ଲୁଏନ୍ସରକୁ କୌଣସି ପଇସା ଦେଇନଥାନ୍ତି କିମ୍ବା କୌଣସି ପ୍ରଡକ୍ଟ ମଧ୍ୟ ଦେଇନଥାନ୍ତି। କେବଳ ସେଇ ସର୍ଭିସ୍ ଏବଂ ପ୍ରଡକ୍ଟକୁ କିଛି ଦିନ ପାଇଁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ବିଭିନ୍ନ ପ୍ରକାର କମ୍ପାନୀ କ୍ଷେତ୍ରରେ ଅଲଗା ଅଲଗା ଟର୍ମସ୍ ଆଣ୍ଡ କଣ୍ଡିସନ ଦେଖିବାକୁ ମିଳିଥାଏ, କିନ୍ତୁ ସାଧାରଣତଃ ଆମ ଇଣ୍ଡିଆରେ ସେକେଣ୍ଡ ନମ୍ବରର ସ୍ପନ୍ସରସିପ୍ ଦେଖିବାକୁ ମିଳିଥାଏ। ୟୁଜରକୁ ବ୍ୟବହାର କରିବା ପାଇଁ ପ୍ରଡକ୍ଟ ଦିଆଯାଏ ଏବଂ ତା ସହିତ ସ୍ପନ୍ସରର ଆମାଉଣ୍ଟ ମଧ୍ୟ ଦିଆଯାଏ। ବର୍ତ୍ତମାନ ଆମେ ଜାଣିଲେ ସ୍ପନ୍ସର କ'ଣ, ସ୍ପନ୍ସର କେତେ ପ୍ରକାର ଏବଂ ସ୍ପନ୍ସରସିପ୍ କାହାକୁ କାହାକୁ ଦିଆଯାଏ। ଏବଂ ବର୍ତ୍ତମାନ ଆମେ ଜାଣିବା ଆମ ଭଳି ଛୋଟ ଛୋଟ କ୍ରିଏଟର ଏବଂ ୟୁଟ୍ୟୁବର ମାନେ କିଭଳି ଭାବେ ସ୍ପନ୍ସରସିପ୍ ନେଇପାରିବେ। ଏବଂ ଯଦି ଆପଣ ଜଣେ ୟୁଟ୍ୟୁବର ଏବଂ ଆପଣ ଚାହୁଁଛନ୍ତି ସ୍ପନ୍ସରସିପ୍ ନେବା ପାଇଁ, ତେବେ ଆପଣ କେମିତି ସ୍ପନ୍ସରସିପ୍ ପାଇପାରିବେ? ଆପଣମାନେ ସାଧାରଣତଃ ଭିଡ଼ିଓରେ ଦେଖିଥିବେ କି କୁହାଯାଏ ଆପଣଙ୍କୁ ସେଇ ବ୍ରାଣ୍ଡକୁ ମେଲ୍ କରିବା ପାଇଁ। ଯଦି ଆପଣ ସେଇ ବ୍ରାଣ୍ଡକୁ ମେଲ୍ କରନ୍ତି, ତେବେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିଯିବ। ଏବଂ ଆଉ କିଛି ଭିଡ଼ିଓରେ କୁହାଯାଏ କି ଆପଣଙ୍କୁ ବ୍ରାଣ୍ଡ ଏବଂ କମ୍ପାନୀକୁ ସ୍ପନ୍ସର ପାଇଁ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଡିଏମ୍ କରିବାକୁ ପଡ଼ିଥାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ଆପଣ କୌଣସି ଏକ ବ୍ରାଣ୍ଡ କିମ୍ବା କମ୍ପାନୀକୁ ନିଜର ସ୍ପନ୍ସରସିପ୍ ପାଇଁ ମେଲ୍ କରନ୍ତି, ତେବେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିବାର ଚାନ୍ସ କେବଳ 0.01% ରହିଥାଏ। ଏମିତି ହେବାର କାରଣ ହେଉଛି କି ସେହି ବ୍ରାଣ୍ଡ ଏବଂ ସେହି କମ୍ପାନୀକୁ ବହୁତ ଭଲସେ ଜଣାଥାଏ କି କେଉଁମାନଙ୍କୁ ସ୍ପନ୍ସରସିପ୍ ଦିଆଯାଏ ଏବଂ କେଉଁମାନଙ୍କୁ ସ୍ପନ୍ସରସିପ୍ ଦିଆଯାଏ ନାହିଁ। ଏବଂ ଯେତେବେଳେ ଆପଣ କୌଣସି ବ୍ରାଣ୍ଡକୁ ସ୍ପନ୍ସରସିପ୍ ପାଇଁ ମେଲ୍ କରିବେ, ତ ସର୍ବପ୍ରଥମେ ସେ ଜାଣିପାରିବେ କି ଆପଣଙ୍କୁ ପୂର୍ବରୁ କେବେ ବି ସ୍ପନ୍ସରସିପ୍ ମିଳିନାହିଁ, ଯେଉଁଥିପାଇଁ ଆପଣ ସ୍ପନ୍ସରସିପ୍ ପାଇଁ ତାଙ୍କୁ ମେଲ୍ କରୁଛନ୍ତି ଏବଂ ଆପଣଙ୍କୁ ପୂର୍ବରୁ ସ୍ପନ୍ସରସିପ୍ ବିଷୟରେ କୌଣସି ବି ନଲେଜ ନାହିଁ। ଯଦି ସେଥିରେ ଆପଣଙ୍କୁ ସେ ସ୍ପନ୍ସରସିପ୍ ଦେଇଦିଅନ୍ତି, ତେବେ ତାଙ୍କୁ କେବଳ ଲସ୍ ହିଁ ଲସ୍ ହେବ। ସେହି କ୍ଷେତ୍ରରେ କେବେ ବି ଆପଣଙ୍କୁ ସ୍ପନ୍ସରସିପ୍ ପାଇବା ପାଇଁ କୌଣସି ବି କମ୍ପାନୀକୁ ମେଲ୍ କରିବାର ନାହିଁ କିମ୍ବା କୌଣସି ବି କମ୍ପାନୀକୁ ସୋସିଆଲ ମିଡ଼ିଆରେ ଡିଏମ୍ ବି କରିବାର ନାହିଁ। ଆପଣଙ୍କୁ ସିମ୍ପଲ୍ ସ୍ପନ୍ସରସିପ୍ ପାଇବାର ଅଛି ତ ଆପଣଙ୍କୁ ନିଜ ଚ୍ୟାନେଲ୍ ଏବଂ ନିଜର କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ ଗୋଟିଏ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ଯେଉଁଥିରେ ଆପଣଙ୍କୁ 5ରୁ 10 ହଜାର ସବସ୍କ୍ରାଇବର ଅଛନ୍ତି ଏବଂ ଆପଣଙ୍କର ଗୋଟିଏ ଭିଡ଼ିଓରେ ପାଖାପାଖି ଆଭରେଜ୍ ଭ୍ୟୁ 2ରୁ 3 ଦିନ ଭିତରେ 20ରୁ 30 ହଜାର ଆସୁଛି। ତ ଆପଣଙ୍କ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବେ ସ୍ପନ୍ସର ପାଇଁ ରେଡ଼ି ହୋଇସାରିଛି। ଯଦି ଆପଣ ଆଉ ଟିକିଏ ଭଲସେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଷ୍ଟ କରିବେ, ତ ଆପଣଙ୍କୁ 1ରୁ 2 ମାସ ଭିତରେ ଆପଣଙ୍କ ଚ୍ୟାନେଲରେ 50,000 ଭଳି ସବସ୍କ୍ରାଇବର ପୁରା ହେଇଯିବ, ଆପଣଙ୍କ ଭିଡ଼ିଓରେ 60ରୁ 70 ହଜାର ଭ୍ୟୁଜ୍ ଆସିବ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲଟି ଏଇ ଷ୍ଟେଜ୍କୁ ଚାଲି ଆସିବ, ତ ଆପଣଙ୍କୁ ଅଟୋମେଟିକ୍ ସ୍ପନ୍ସରର ରିକ୍ୱେଷ୍ଟ ଆସିବ। ଆପଣଙ୍କୁ ଏତେ ସ୍ପନ୍ସରର ରିକ୍ୱେଷ୍ଟ ଆସିବ କି ଆପଣଙ୍କୁ ସେମାନଙ୍କର ଇମେଲକୁ ରିପ୍ଲାଏ କରିବା ପାଇଁ ମଧ୍ୟ ସମୟ ହେବ ନାହିଁ। ଆପଣଙ୍କୁ ଗୋଟେ ପରେ ଗୋଟେ ବହୁତ ଭଲ ଭଲ ଅଫର୍ ମିଳି ଚାଲିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମକୁ ବର୍ତ୍ତମାନ ହିଁ ସ୍ପନ୍ସରସିପ୍ ଦରକାର, ବର୍ତ୍ତମାନ ଆମେ ସ୍ପନ୍ସରସିପ୍ କେମିତି ପାଇବୁ? ବର୍ତ୍ତମାନ ସମୟରେ ସ୍ପନ୍ସରସିପ୍ ମିଳିବା ବହୁତ କଷ୍ଟକର ଅଟେ ଏବଂ ଆପଣ ଇମେଲ୍ କିମ୍ବା ଡିଏମ୍ କରି କୌଣସି ବି ସ୍ପନ୍ସରସିପ୍ ପାଇପାରିବେନି। ଏବଂ ବର୍ତ୍ତମାନ ସମୟରେ କମ୍ପାନୀମାନେ ବହୁତ ଚାଲାକ ହେଇଗଲେଣି। ସେମିତି କ୍ରିଏଟରକୁ ଖୋଜୁଛନ୍ତି ଯେଉଁମାନେ ବହୁତ କମ୍ ପଇସାରେ ସେମାନଙ୍କ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବେ ଏବଂ ସେମାନଙ୍କ ପାଖରେ ଅଧିକ ସବସ୍କ୍ରାଇବର ବେସ୍ ଏବଂ ଅଧିକ ଭ୍ୟୁଜ୍ ଥିବ। ଯେମିତିକି ସେମାନେ ଚାହୁଁଛନ୍ତି କି 5000 ଟଙ୍କା ଖର୍ଚ୍ଚ କରିବେ ଏବଂ ଏମିତି ଏକ କ୍ରିଏଟରକୁ ଧରିବେ ଯାହା ପାଖରେ 5 ଲକ୍ଷ ସବସ୍କ୍ରାଇବର ଏବଂ ପାଖାପାଖି 10 ମିଲିୟନ ଭଳି ଭ୍ୟୁଜ୍ ଥିବ, ଯେଉଁଠି ସେମାନେ ନିଜର ପ୍ରଡ଼କ୍ଟକୁ ଅଧିକ ଲୋକଙ୍କୁ ପ୍ରମୋଟ୍ କରିପାରିବେ କମ୍ ପଇସାରେ। ବର୍ତ୍ତମାନ ଆପଣ ବୁଝିପାରୁଥିବେ କି ସ୍ପନ୍ସରସିପ୍ କେମିତି ଚାଲୁଛି ଏବଂ ଆପଣ ଚାହିଁଲେ ପ୍ରକୃତରେ ସ୍ପନ୍ସରସିପ୍ ଆଣିପାରିବେ କି ନାହିଁ। ଏବଂ ବର୍ତ୍ତମାନ ସମୟରେ ଛୋଟ ଛୋଟ କମ୍ପାନୀମାନେ ମଧ୍ୟ ସ୍ପନ୍ସରସିପ୍ କରିବା ଆରମ୍ଭ କଲେଣି, ଯେଉଁମାନେ 2000, 3000 ଥିବା ସବସ୍କ୍ରାଇବର ଛୋଟ ଛୋଟ ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଚ୍ୟାନେଲରେ ମଧ୍ୟ ସ୍ପନ୍ସରସିପ୍ ପାଇବା ପାଇଁ, କିନ୍ତୁ ଆପଣଙ୍କ ଚ୍ୟାନେଲରେ ମାତ୍ର 5000 ସବସ୍କ୍ରାଇବର ଅଛନ୍ତି ଏବଂ ଆପଣଙ୍କର ଆଭରେଜ୍ ଭ୍ୟୁଜ୍ 10ରୁ 15 ହଜାର ଅଛି, ତେବେ ସେଇଭଳି ଚ୍ୟାନେଲମାନଙ୍କ ପାଇଁ ମଧ୍ୟ ସ୍ପନ୍ସରସିପ୍ର ବ୍ୟବସ୍ଥା ରହିଛି। ତା ପାଇଁ କିଛି ପ୍ଲାଟଫର୍ମ ରହିଛି, ଯେଉଁମାନେ ସ୍ପନ୍ସରସିପ୍ର ମିଡ଼ିଏଟର ଭାବେ କାମ କରୁଛନ୍ତି। ଏମିତି କିଛି ୱେବସାଇଟ୍ ରହିଛି ଯେଉଁମାନେ ସ୍ପନ୍ସରସିପ୍ର ମିଡ଼ିଏଟର ଭାବେ କାମ କରୁଛନ୍ତି। ସାଧାରଣତଃ ସେ ୱେବସାଇଟ୍ର କାମ ହେଉଛି ସ୍ପନ୍ସରସିପ୍ ଦେଉଥିବା ବ୍ରାଣ୍ଡ ଏବଂ କ୍ରିଏଟରକୁ ନିଜ ଭିତରେ କୋଲାବ କରାଇବା। ଯେମିତିକି ଉଦାହରଣ ସ୍ୱରୂପ, ଗୋଟିଏ ମୋବାଇଲ ଫୋନ୍ର ବ୍ରାଣ୍ଡ ରହିଛି ଏବଂ ସେହି ମୋବାଇଲ ଫୋନ୍ ବ୍ରାଣ୍ଡଟି ଗୋଟିଏ କ୍ରିଏଟରକୁ ଖୋଜୁଛି ଯାହା ପାଖରେ କମ୍ ସବସ୍କ୍ରାଇବର ଅଛି ଏବଂ ଯାହା ପାଖରେ କମ୍ ଭ୍ୟୁଜ୍ ଆସୁଛି ଏବଂ ସେଇ ବ୍ରାଣ୍ଡଟି ବହୁତ କମ୍ ପଇସା ଖର୍ଚ୍ଚ କରି ନିଜର ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛି। ତ ସେହି ୱେବସାଇଟ୍ର କାମ ହେଉଛି କି ସେଇ ଛୋଟ ବ୍ରାଣ୍ଡକୁ ଏକ ଛୋଟ କ୍ରିଏଟର ସହିତ ମର୍ଜ କରିବା। ଯଦି ଆପଣ ଚାହୁଁଛନ୍ତି ସେହି ବ୍ରାଣ୍ଡ ସହାୟତାରେ ସ୍ପନ୍ସରସିପ୍ ନେବା ପାଇଁ, ତେବେ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ମୁଁ ସେଇଭଳି ଦୁଇ ତିନିଟି ୱେବସାଇଟ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠାରେ ନିଜର ଡିଟେଲ୍ସକୁ ଫିଲ୍ କରିଦିଅନ୍ତୁ ଏବଂ ଯେତେବେଳେ ଆପଣଙ୍କର ଚ୍ୟାନେଲଟି କୌଣସି ସ୍ପନ୍ସରସିପ୍ ପାଇଁ ଏଲିଜିବଲ୍ ହେବ, ତ ଆପଣଙ୍କୁ ସେଇ କମ୍ପାନୀ ତାଙ୍କ ତରଫରୁ ଇମେଲ୍ କରିବେ ଏବଂ ଆପଣ ଇମେଲ୍ରେ ନିଜର ଟର୍ମସ୍ ଆଣ୍ଡ କଣ୍ଡିସନକୁ ସେଟ୍ କରି ପ୍ରମୋସନ୍ କରାଇ ପାରିବେ। ତ ବର୍ତ୍ତମାନ ଆପଣ ବୁଝିପାରିଥିବେ ସ୍ପନ୍ସରସିପ୍ କ'ଣ, ସ୍ପନ୍ସରସିପ୍ କେମିତି ମିଳେ, ସ୍ପନ୍ସରସିପ୍ କାହାକୁ ଦିଆଯାଏ ଏବଂ ଆପଣମାନେ କେମିତି ସ୍ପନ୍ସରସିପ୍ ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ସ୍ପନ୍ସରସିପ୍ରେ କେତେ ଟଙ୍କା ମିଳେ ଏବଂ ଆପଣଙ୍କୁ କେତେ ଟଙ୍କା ଗୋଟିଏ ସ୍ପନ୍ସରସିପ୍ ପାଇଁ ନେବାର ଅଛି ଏବଂ ଆପଣଙ୍କୁ ସ୍ପନ୍ସରସିପ୍ ମିଳିଲା ପରେ କ'ଣ କ'ଣ ପଦକ୍ଷେପ ନେବାର ଅଛି, ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ମୁଁ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ନିଶ୍ଚୟ ବନେଇବି ଏବଂ ସେଇ ପାର୍ଟରେ ଆମେ ଜାଣିବା ସ୍ପନ୍ସରସିପ୍ ମିଳିଲା ପରେ ସ୍ପନ୍ସରସିପ୍ରେ କେମିତି ଇମେଲରେ ଡିସ୍କସନ୍ କରାଯାଏ କେତେ ଟଙ୍କା ପାଇଁ ଏବଂ କେତେ ଟଙ୍କା ମିଳିଲା ପରେ ହିଁ ଆମେ ସେ ସ୍ପନ୍ସରସିପ୍କୁ ଆକ୍ସେପ୍ଟ କରିବା ଦରକାର ଏବଂ ସ୍ପନ୍ସରସିପ୍ ଆକ୍ସେପ୍ଟ କରିବା ବେଳେ ଆମକୁ କେଉଁ କେଉଁ ଜିନିଷକୁ ଧ୍ୟାନରେ ରଖିବାର ଅଛି। ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିଥିବେ ସ୍ପନ୍ସରସିପ୍ କ'ଣ ଏବଂ ସ୍ପନ୍ସରସିପ୍ କେମିତି ମିଳେ ଏବଂ ସ୍ପନ୍ସରସିପ୍ କେତେ ପ୍ରକାରର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।